ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଅନ୍ୟମାନଙ୍କ ପାଖରେ ଆମ ଭିଡ଼ିଓକୁ ପହଞ୍ଚାଇବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଏଣିକି ଆପଣଙ୍କ ସୁବିଧା ଅନୁଯାୟୀ 24x7 ଆୱାରରେ କରୋନା ଟିକା ନେଇପାରିବେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କର ସୂଚନା। ତେବେ ଲୋକଙ୍କୁ କରୋନା ଟିକା ଦେବା ପାଇଁ ଡାକ୍ତରଖାନାଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ସମୟସୂଚୀକୁ ଅବଲମ୍ବନ ଏବେ କରିବା ପାଇଁ ଆଉ ପଡ଼ିବ ନାହିଁ। ଡାକ୍ତରଖାନାଗୁଡ଼ିକ ନିଜ ସୁବିଧା ଅନୁସାରେ ଲୋକଙ୍କୁ ଟିକା ଦେଇପାରିବେ। ତେବେ 24 ଘଣ୍ଟା ମଧ୍ୟରେ ଡାକ୍ତରଖାନାଗୁଡ଼ିକୁ ଲୋକଙ୍କୁ ନିଜ ହିସାବରେ ଟିକା ଦେଇପାରିବେ ଏବଂ ସାଧାରଣ ଲୋକ ନିଜ ସୁବିଧା ଅନୁସାରେ ଯାଇ କରୋନା ଟିକା ଯେକୌଣସି ସମୟରେ ନେଇପାରିବେ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ତେବେ ତାଙ୍କ କହିବା ମୁତାବକ ଟିକାକରଣର ଗତି ବଢ଼ାଇବାକୁ ସରକାର ସମୟସୀମା ହଟାଇ ଦେଇଛନ୍ତି। ତେବେ ଲୋକମାନେ ସେମାନଙ୍କ ସୁବିଧା ଅନୁଯାୟୀ 24x7 hour ଟିକା ନେଇପାରିବେ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ବ୍ରିଟେନରେ ରେଡ଼ିଓ ଶୋର ପ୍ରଧାନମନ୍ତ୍ରୀ ମୋଦିଙ୍କ ମାକୁ ଅସମ୍ମାନିତ କରାଯିବା ପରେ ଟ୍ୱିଟରରେ ଟ୍ରେଣ୍ଡ କଲା ବୟକଟ୍ ବିବିସି। ତେବେ ବିବାଦରେ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ବିବିସି। ବ୍ରିଟିଶ ନ୍ୟୁଜ୍ ନେଟୱାର୍କର ଏକ ରେଡ଼ିଓ ଶୋକୁ ଜଣେ କଲର ଫୋନ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦିଙ୍କ ନେଇ ଆପତ୍ତିଜନକ ଟିପ୍ପଣୀ ଦେଇଥିବାରୁ ଏବେ ଟ୍ୱିଟରରେ ବୟକଟ୍ ବିବିସି ଟ୍ରେଣ୍ଡ କରିବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଭବାନୀପାଟଣାରେ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ନିର୍ମାଣ ଲାଗି ସ୍ୱାକ୍ଷରିତ ଏମ୍ଓୟୁକୁ ବାତିଲ କଲେ ରାଜ୍ୟ ସରକାର। ତେବେ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ନେଇ ବେଦାନ୍ତ ସହିତ ହୋଇଥିବା ଏମ୍ଓୟୁକୁ ରାଜ୍ୟ ସରକାର ବାତିଲ କରିଦେଇଥିବାର ଜଣାଯାଇଛି। ତେବେ ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ ଆରମ୍ଭରେ ମାତ୍ରାଧିକ ବିଳମ୍ବ ହୋଇଥିବାରୁ ଏମ୍ଓୟୁକୁ ବାତିଲ କରିଦିଆଯାଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଇଣ୍ଡିଆ ସ୍କିଲ୍ ରିପୋର୍ଟରେ ଆସିଲା ଉଦ୍ବେଗଜନକ ସତ୍ୟ, ରାଜ୍ୟରେ 31% ଛାତ୍ର ନିଯୁକ୍ତି ପାଇଁ ଅଯୋଗ୍ୟ। ତେବେ ରାଜ୍ୟର 31% ଛାତ୍ରଛାତ୍ରୀ ନିଯୁକ୍ତି ପାଇଁ ଅଯୋଗ୍ୟ, ଅର୍ଥାତ୍ ସେମାନେ ଯେଉଁ ଦକ୍ଷତା ଆହରଣ କରିଛନ୍ତି ତାହା ଭଲ ଚାକିରି ପାଇଁ ପର୍ଯ୍ୟାପ୍ତ ନୁହେଁ। ତେବେ ଦି ଇଣ୍ଡିଆ ସ୍କିଲ୍ ରିପୋର୍ଟ 2021ରେ ଏଭଳି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। ଇଂରାଜୀ ଭାଷା ହେଉ କିମ୍ବା କମ୍ପ୍ୟୁଟର ଦକ୍ଷତା, ଆସାମ ଓ ମଧ୍ୟପ୍ରଦେଶଠାରୁ ଓଡ଼ିଶା ଏବେ ପଛରେ ରହିଛି। ତେବେ ଇଂରାଜୀ ଦ୍ୱିତୀୟ ଭାଷା ଭାବରେ ପ୍ରଚଳିତ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଆଙ୍କର ଦକ୍ଷତା କମ୍ ନୁହନ୍ତି। ତେବେ ଏହା ସତ୍ତ୍ୱେ ରାଜ୍ୟର ଛାତ୍ରଙ୍କର ଦକ୍ଷତା ସମ୍ପର୍କିତ ଇଣ୍ଡିଆ ସ୍କିଲ୍ସ ରିପୋର୍ଟସ ଏବେ ଚିନ୍ତା ବଢ଼ାଇଛି। ତେବେ ନିଯୁକ୍ତି ଦକ୍ଷତା ଥିବା ପ୍ରମୁଖ 10ଟି ରାଜ୍ୟରେ ଓଡ଼ିଶାର ଏଯାଏଁ କୌଣସି ସ୍ଥାନ ନାହିଁ। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ଘଟଣା, ସମୀକ୍ଷା ବୈଠକ ପରେ ନିଆଁ ନିୟନ୍ତ୍ରଣାଧୀନ ଥିବା କହିଲେ ମୁଖ୍ୟମନ୍ତ୍ରୀ। ତେବେ ଶିମିଳିପାଳରେ ଲାଗିଥିବା ନିଆଁ ଏବେ ନିୟନ୍ତ୍ରଣାଧୀନ ରହିଛି। ଏଥିସହିତ ନିଆଁ ପ୍ରତି ସତର୍କ ରହିବା ସହିତ ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସମୀକ୍ଷା ବୈଠକ ମଧ୍ୟ କରିଥିଲେ, ଯାହାପରେ ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ ନିୟନ୍ତ୍ରଣାଧୀନ ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, 5 ଦିନ ଯାଏଁ ବଢ଼ିବନି ତାତି, 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ବର୍ଷାର ସମ୍ଭାବନା। ତେବେ କମୁଛି ରାଜଧାନୀରେ ତାପମାତ୍ରା। 3 ଦିନ ତଳେ 40 ଡିଗ୍ରୀ ଅତିକ୍ରମ କରିଥିବା ରାଜଧାନୀରେ ତାପମାତ୍ରା ଗତକାଲି 38 ଡିଗ୍ରୀକୁ ଖସିଛି। ତେବେ ରାଜଧାନୀକୁ କ୍ରମାଗତ ଭାବରେ ଏବେ ବଙ୍ଗୋପସାଗରୀୟ ସାମୁଦ୍ରିକ ପବନ ପ୍ରବାହିତ ହେଉଥିବାରୁ ଏହାର ତାପମାତ୍ରା କମିଛି ଓ ଆଗକୁ ବି ତାପମାତ୍ରା କିଛି ଦିନ ପର୍ଯ୍ୟନ୍ତ ବିଶେଷ ବଢ଼ିବ ନାହିଁ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ କି ତାତି ବିଶେଷ ବଢ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଆସନ୍ତା 15 ସୁଦ୍ଧା ଶସ୍ତା ହେବ ପେଟ୍ରୋଲ ଏବଂ କେନ୍ଦ୍ର ସରକାର କମାଇବେ ଏହାର ଟିକସ। ତେବେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ନେଇ ଲୋକଙ୍କ ମନରେ ଏବେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଲାଣି। ଦର ଲୋକଙ୍କ ପାଇଁ ଅସହ୍ୟ ହୋଇଥିବାରୁ ସରକାର ଜାଣିପାରୁଛନ୍ତି ଏବଂ ଏହାକୁ ନେଇ ସୃଷ୍ଟ ହୋଇଥିବା ଜନ ଅସନ୍ତୋଷକୁ ଗମ୍ଭୀରତାର ସହ ନେଇଛନ୍ତି କେନ୍ଦ୍ର ସରକାର। ତେଣୁ ତେଲରୁ ଅସୁଲ କରାଯାଉଥିବା ଟିକସ ହ୍ରାସ କରିବା ଉପରେ ସରକାର ବର୍ତ୍ତମାନ ବିଚାର ବିମର୍ଶ କରୁଥିବାର ଜଣାପଡ଼ିଛି। ତେବେ ବିଶେଷ କରି ଉତ୍ପାଦ ଶୁଳ୍କ ହ୍ରାସ ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ବିଚାର ଏଯାଏଁ କରୁଛି। ଆସନ୍ତା 15 ତାରିଖ ସୁଦ୍ଧା ଏନେଇ କିଛି ନିଷ୍ପତ୍ତି ନିଆଯିବ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆସନ୍ତା 5 ତାରିଖରେ ହେବ ବିଶାଳ ସାଇକେଲ ରାଲି। ତେବେ ଆସନ୍ତା 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମବାର୍ଷିକୀ ଉପଲକ୍ଷେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ କଟକସ୍ଥିତ ବିଜୁବାବୁଙ୍କ ଜନ୍ମସ୍ଥାନ ଆନନ୍ଦ ଭବନଠାରୁ ଭୁବନେଶ୍ୱରସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଏକ ବିଶାଳ ସାଇକେଲ ଯାତ୍ରାର ଆୟୋଜନ କରାଯାଉଛି। ଏହି ସାଇକେଲ ରାଲିରେ ହଜାର ହଜାର ଯୁବଛାତ୍ର ଯୋଗ ଦେଇ 1932 ମସିହାରେ ବିଜୁବାବୁଙ୍କୁ କଟକରୁ ପେଶୱାର ପର୍ଯ୍ୟନ୍ତ ପ୍ରାୟ 4500 ମାଇଲ ସାଇକେଲରେ ଯାତ୍ରାର ସ୍ମୃତିକୁ ଉଜ୍ଜୀବିତ କରିବେ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଆମେରିକୀୟ ସେନା ଥିବା ଇରାକ ବିମାନ ଘାଟିରେ 10 ରକେଟ୍ ମାଡ଼। ତେବେ ଯୁକ୍ତରାଷ୍ଟ୍ର ଆମେରିକୀୟ ସେନା, ମିଳିତ ସେନା ଏବଂ ଇରାକୀୟ ସେନା ଥିବା ଇରାକର ଆଇନ ଅଲ୍ ଅସଦ ବିମାନ ଘାଟି ଉପରେ ବୁଧବାର ସକାଳ 7:30 ଏବଂ ବେଳେ ଏବଂ 10ଟି ରକେଟ୍ ଏବେ ମାଡ଼ ହୋଇଛି। ଏହି ଘଟଣାରେ କେହି ମୃତାହତ ହୋଇଥିବାର ରିପୋର୍ଟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ପ୍ରାୟ 20 ଦିନ ମଧ୍ୟରେ ଏହା ହେଉଛି ଇରାକରେ ଦ୍ୱିତୀୟ ରକେଟ୍ ଆକ୍ରମଣ। ପରବର୍ତ୍ତୀ ଖବର, ଉଜ୍ଜଳ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏଣିକି ଏକାଥରକେ ତିନୋଟି ଡିଲରଙ୍କ ପାଖରେ କରିପାରିବେ ବୁକିଂ। ତେବେ ଘରେ ଘରେ ପହଞ୍ଚିବ ରନ୍ଧନ ଗ୍ୟାସ୍। ଆଉ କୋଟିଏ ଲୋକଙ୍କୁ ମିଳିବା ପାଇଁ ଯାଉଛି ମାଗଣାରେ ଗ୍ୟାସ୍ ସଂଯୋଗ। ତେବେ ଦିନକୁ ଦିନ ଗ୍ୟାସ୍ ଦର ବଢ଼ୁଥିବା ବେଳେ ଉଜ୍ଜଳ ଯୋଜନାରେ କେନ୍ଦ୍ର ସରକାର ଅଧିକରୁ ଅଧିକ ଗ୍ୟାସ୍ ସଂଯୋଗ ବଢ଼ାଇବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ତେବେ କେନ୍ଦ୍ର ତୈଳ ସଚିବ କହିଛନ୍ତି, ଆସନ୍ତା 2 ବର୍ଷ ମଧ୍ୟରେ ଆହୁରି 1 କୋଟି ମାଗଣା ଗ୍ୟାସ୍ ସଂଯୋଗ ଦେବା ପାଇଁ ପ୍ରୟାସ କରାଯାଉଛି। କେବଳ ଏତିକି ନୁହେଁ, ଗ୍ୟାସ୍ ବୁକିଂ କରିବାର 4ରୁ 5 ଦିନ ପର୍ଯ୍ୟନ୍ତ ଘରେ ଗ୍ୟାସ୍ ଏବେ ପହଞ୍ଚି ପାରୁନି। ତେବେ ଆଉ ବୁକିଂ ହୋଇଥିବା ଗ୍ୟାସ୍ ପହଞ୍ଚିବା ପୂର୍ବରୁ ଗ୍ୟାସ୍ ବି ମଧ୍ୟ ସରିଯାଉଛି। କିନ୍ତୁ ଏବେ ଆଉ ଚିନ୍ତା କରିବାର କୌଣସି କାରଣ ନାହିଁ। ଏହାକୁ ଦୃଷ୍ଟିରେ ରଖି ଗ୍ରାହକଙ୍କ ପାଇଁ ମୋଦି ସରକାର ଆଉ ଏକ ସୁବିଧା ମଧ୍ୟ କରିବାକୁ ଯାଉଛନ୍ତି। ଏଣିକି ଗ୍ରାହକ ଚାହିଁଲେ ତିନୋଟି ଡିଲରଙ୍କ ଠାରୁ ଏଲ୍ପିଜି ଅର୍ଡର କରିପାରିବେ। ଆଉ ବୁକିଂ ଗ୍ୟାସ୍ ଘରେ ପହଞ୍ଚିବା ପାଇଁ ବିଳମ୍ବ ହେବ ନାହିଁ। ପରବର୍ତ୍ତୀ ଖବର, କମ୍ପାନୀକୁ ଦୁଗ୍ଧ ନ ପଠାଇ ଆନ୍ଦୋଳନ ସ୍ଥଳକୁ ପଠାଇବେ ଉତ୍ତରପ୍ରଦେଶ ଚାଷୀ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ନୂତନ କୃଷି ଆଇନକୁ ବିରୋଧ କରି ଦିଲ୍ଲୀର ବିଭିନ୍ନ ସୀମାରେ କୃଷକମାନେ ଆନ୍ଦୋଳନ ଏବେ ବି ଜାରି ରଖିଛନ୍ତି। ହେଲେ ଏବେ ଉତ୍ତରପ୍ରଦେଶର ଅମରୋହରେ କୃଷକମାନେ ଏକ ନୂଆ ଆନ୍ଦୋଳନ କରିଥିବାର ଜଣାପଡ଼ିଛି। ଏହି ଆନ୍ଦୋଳନରେ କୃଷକମାନେ କ୍ଷୀର ନ ବିକିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ସେଠାରେ ଦୁଗ୍ଧ ସଙ୍କଟ ଦେଖାଯିବା ଏକ ପ୍ରକାରର ନିଶ୍ଚିତ ହୋଇଯାଇଛି। ତେବେ ସୂଚନା ମୁତାବକ, ସେମାନଙ୍କ ଦ୍ୱାରା ଉତ୍ପାଦିତ ଦୁଗ୍ଧକୁ ଦୁଗ୍ଧ ପ୍ରକ୍ରିୟାକରଣ କମ୍ପାନୀ କିମ୍ବା ଖୋଲା ବଜାରରେ ବିକ୍ରି ନ କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ନିକଟସ୍ଥ ସହର ଓ ବଜାରକୁ ବାହାର ଜିଲ୍ଲାରୁ ଦୁଗ୍ଧ ନେଇ ଆସୁଥିବା ଗାଡ଼ିଗୁଡ଼ିକୁ ମଧ୍ୟ ସେମାନେ ଅଟକାଇ ସେମାନଙ୍କ ଉପରେ ଜରିମାନା ଲଗାଉଛନ୍ତି। ଏହା ସହିତ ଡ୍ରାଇଭରକୁ ଅଟକ ରଖିବା ସହିତ ଗାଡ଼ିର ଚକାକୁ ଲିକ୍ କରିଦେବାର ମଧ୍ୟ ଧମକ ଦେଉଛନ୍ତି। ତେବେ ସେଠାରେ ଦୁଗ୍ଧ ଚାଷୀମାନେ ଖୋଲା ବଜାରରେ ଦୁଗ୍ଧ ବିକ୍ରି କରିବା ବନ୍ଦ କରିବା ସହିତ ଅନ୍ୟାନ୍ୟ ଜିଲ୍ଲାର ଚାଷୀମାନଙ୍କୁ ଏଭଳି କରିବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି। ଫଳରେ ସ୍ଥାନୀୟ ବଜାରମାନଙ୍କରେ ଦୁଗ୍ଧର ଅଭାବ ଏବେଠାରୁ ଅନୁଭୂତ ହେଲାଣି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲା, ଝାରପଡ଼ା ଜେଲରେ ଟିଆଇ ପେରେଡ୍ ସରିଲା। 10 ଜଣ କଏଦୀଙ୍କ ଭିତରୁ ବିବନ ବୋଲି ଜଣଙ୍କୁ ଚିହ୍ନଟ କଲେ ପୀଡ଼ିତା। ତେବେ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର 22 ବର୍ଷ ପରେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ବିବନ ଓରଫ ବିବେକାନନ୍ଦ ବିଶ୍ୱାଳକୁ ଚିହ୍ନଟ କରିବା ସକାଶେ ଗତକାଲି ମଧ୍ୟାହ୍ନରେ ଟିଆଇ ପେରେଡ୍ ହୋଇଯାଇଛି। ତେବେ ଝାରପଡ଼ା ଜେଲ୍ ପରିସରରେ ଥିବା ହଲ୍ ଭିତରେ ଜେଏମ୍ଏଫ୍ସି ସଜାଲିନ ମହାନ୍ତିଙ୍କ ଉପସ୍ଥିତିରେ ଏହି ଟିଆଇ ପେରେଡ୍ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ବିବନ ସମେତ 10 ଜଣ କଏଦୀଙ୍କୁ ଏକାଠି ଗୋଟିଏ ଧାଡ଼ିରେ ଛିଡ଼ା କରାଯାଇଥିଲା। ତେବେ ସେହି 10 ଜଣଙ୍କ ଉଚ୍ଚତା ଓ ଶରୀରର ଗଠନ ପାଖାପାଖି ସମାନ ମଧ୍ୟ ରହିଥିଲା। ତେବେ ଅଞ୍ଜନା ମିଶ୍ର ଜଣଙ୍କୁ ଚିହ୍ନଟ କରିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଏଣିକି ଯୁକ୍ତ 2 ମେଧାବୀଙ୍କୁ ଲାପଟପ୍ ବଦଳରେ ଟଙ୍କା ମିଳିବ। ବ୍ୟାଙ୍କ ଖାତାକୁ ଯିବ ଏକାଥରେ 30,000 ଟଙ୍କା। ତେବେ ଦ୍ୱାଦଶ ଶ୍ରେଣୀ ବା ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀଙ୍କୁ ଏଣିକି ଆଉ ଲାପଟପ୍ ମିଳିବନି। ଲାପଟପ୍ ବଦଳରେ 30,000 ଟଙ୍କା ଦିଆଯିବ। ଏହି ଅର୍ଥ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ସିଧାସଳଖ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କର ବ୍ୟାଙ୍କ ଖାତାକୁ ପଠାଯିବ। ତେବେ ଉକ୍ତ ଟଙ୍କା ଦ୍ୱାରା ଛାତ୍ରଛାତ୍ରୀ ନିଜର ମନ ମୁତାବକ ଲାପଟପ୍, ଡେସ୍କଟପ୍, ଟାବ୍ଲେଟ୍ ସବୁ କିଣିପାରିବେ। ଏହାଦ୍ୱାରା ସେମାନଙ୍କୁ ଆଉ ନୋଡାଲ ସେଣ୍ଟରକୁ ଲାପଟପ୍ ସଂଗ୍ରହ କରିବାକୁ ଯିବା ପାଇଁ ପଡ଼ିବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଛାତ୍ରଛାତ୍ରୀଙ୍କୁ କୁହା ମଧ୍ୟ ଯାଇଛି, ଏ ସମ୍ପର୍କରେ 2020-21 ଶିକ୍ଷାବର୍ଷଠାରୁ ଏହି ନୂତନ ଯୋଜନା କାର୍ଯ୍ୟକ୍ଷମ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଅଫଲାଇନରେ ହୋଇପାରେ ନବମ ଓ ଏକାଦଶ ପରୀକ୍ଷା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ବିଦ୍ୟାଳୟଗୁଡ଼ିକରେ ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବାର୍ଷିକ ପରୀକ୍ଷା ହେବ। ଚୂଡ଼ାନ୍ତ ମୋହର ବାଜି ନଥିଲେ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ବା ଏଚ୍ଆର୍ସିଙ୍କ ପକ୍ଷରୁ 2 ଦିନ ତଳେ ମାର୍ଚ୍ଚ ମାସ ପାଇଁ ଜାରି ହୋଇଥିବା ନିୟମାବଳୀରେ ପରୀକ୍ଷା କରାଇବା ସମ୍ପର୍କରେ କୁହାଯାଇଛି। ତେବେ କରୋନା ସଂକ୍ରମଣକୁ ନଜରରେ ରଖି ଉକ୍ତ ଦୁଇ ଶ୍ରେଣୀ ପିଲାଙ୍କ ପାଇଁ ବାର୍ଷିକ ପରୀକ୍ଷା ଅନଲାଇନରେ କରିବାକୁ ସେଥିରେ ଉଲ୍ଲେଖ ହୋଇଛି। ତାହେଲେ ତାକୁ ନଜରରେ ରଖି ବର୍ତ୍ତମାନ ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବାର୍ଷିକ ପରୀକ୍ଷା କରାଇବାକୁ ଗଣଶିକ୍ଷା ବିଭାଗ ବର୍ତ୍ତମାନ ଯୋଜନା ପ୍ରସ୍ତୁତ କରିଛି। ତେବେ ଅନଲାଇନ୍ ବଦଳରେ ଅଫଲାଇନରେ ପରୀକ୍ଷା କରାଯିବାର ବହୁତ ସମ୍ଭାବନା ରହିଛି। ଏନେଇ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ବିଧିବଦ୍ଧ ଘୋଷଣା କରାଯିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଏଣିକି ମାତୃଭାଷାରେ ପଢ଼ିବେ ଜନଜାତି। ହଷ୍ଟେଲରେ ରହୁଥିବା 5.75 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମୋ ଛାତ୍ରାବାସ କାର୍ଡ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେମାନଙ୍କ ଲାଗି ମାତୃଭାଷା ଭିତ୍ତିକ ଶିକ୍ଷାଦାନ ସଂହତି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ତେବେ ଗତକାଲି ଭିଡ଼ିଓ କନଫରେନ୍ସିଂ ଯୋଗେ ଏ ସମ୍ପର୍କରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରାଥମିକ ଶିକ୍ଷା ପାଇଁ ମାତୃଭାଷା ସବୁଠାରୁ ଉତ୍ତମ। ତେବେ ମାତୃଭାଷା ଜରିଆରେ ହିଁ ପିଲାମାନେ ସହଜରେ ଶିକ୍ଷା ଗ୍ରହଣ କରିପାରନ୍ତି। ଏଣୁ ଗତକାଲି ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଦ୍ୱାରା 1.5 ଲକ୍ଷ ପିଲା ଏବେ ସୁବିଧାରେ ପାଠ ପଢ଼ିପାରିବେ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ତିନୋଟି ଆକାଂକ୍ଷା ହଷ୍ଟେଲ ଓ 150 କୋଟି ବ୍ୟୟରେ ନିର୍ମିତ 68ଟି ଛାତ୍ରାବାସ ଉଦ୍ଘାଟନ କରିଥିଲେ। ତେବେ ହଷ୍ଟେଲରେ ରହୁଥିବା 5.75 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମୋ ଛାତ୍ରାବାସ କାର୍ଡ ଦିଆଯାଇଥିଲା ଓ 50,000 ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ପ୍ରାୟ 101 କୋଟି ଟଙ୍କାର ବୃତ୍ତି ଅର୍ଥ ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କୋଭିଡ ପରୀକ୍ଷା ବେଳେ ଶିଶୁ ଖାଦ୍ୟନଳୀକୁ ପଶିଗଲା ଆଣ୍ଟିଜେନ୍ କିଟ୍। ତେବେ କୋଭିଡ ପରୀକ୍ଷା କାଳ ହେଲା। କଟକରୁ ଚିକିତ୍ସା ପାଇଁ ଆସିଥିବା ବାଲେଶ୍ୱର ଅଞ୍ଚଳର ଏକ 6 ବର୍ଷର ବାଳକର କୋଭିଡ ଆଣ୍ଟିଜେନ୍ ପରୀକ୍ଷା ସମୟରେ କିଟ୍ ସିଧାସଳଖ ଯାଇ ପଶିଯାଇଥିଲା ଖାଦ୍ୟନଳୀରେ। ତେବେ ଗତକାଲି ସନ୍ଧ୍ୟାରେ ଉକ୍ତ ଶିଶୁ ଏସ୍ସିବିକୁ ଚିକିତ୍ସା ପାଇଁ ଆସିଥିବା ବେଳେ ଆଜି ଉକ୍ତ ଶିଶୁର ଖାଦ୍ୟନଳୀରୁ ଉକ୍ତ କୋଭିଡ ଆଣ୍ଟିଜେନ୍ କିଟ୍କୁ ବାହାର କରାଯାଇଛି। ତେବେ ବାହାର କରାଯିବା ପରେ ଶିଶୁଟି ସୁସ୍ଥ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଭିତରେ ସହପାଠୀକୁ ଛୁରୀ ଭୁସିଲେ ଛାତ୍ର, ଜଣେ ଗୁରୁତର। ତେବେ କଥାରେ ଅଛି, ଖେଳ ବେଳେବେଳେ କାଳର କାରଣ ହୁଏ। ଥଟ୍ଟା ମଜାକୁ ନେଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଜଣେ ଛାତ୍ର ନିଜର ସହପାଠୀକୁ ଛୁରୀ ଭୁସି ଦେଇଛି। ଫଳରେ ସହପାଠୀ ଜଣକ ଗୁରୁତର ଆହତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଏବେ ଚିକିତ୍ସିତ ହେଉଛି। ତେବେ ଘଟଣାଟି ଘଟିଛି ଗାଙ୍ଗପୁର ଥାନା ଅଞ୍ଚଳର ବଡ଼ ବର୍ସିଙ୍ଗ ଆଞ୍ଚଳିକ ସ୍କୁଲରେ। ତେବେ ଗତକାଲି ସକାଳେ ସ୍କୁଲର ପ୍ରାର୍ଥନା ପରେ ପିଲାମାନେ ନିଜ ନିଜର ଶ୍ରେଣୀ କକ୍ଷକୁ ଯାଇଥିଲେ। ତେବେ ପରସ୍ପର ସହିତ ଟାହି ଟାପରାକୁ ନେଇ ଦଶମ ଶ୍ରେଣୀର ଦୁଇ ଛାତ୍ରଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ପରେ ଜଣେ ଛାତ୍ର ଉତ୍କ୍ଷିପ୍ତ ହୋଇ ଅନ୍ୟ ଜଣେ ଛାତ୍ରଙ୍କୁ ଛୁରୀ ଭୁସି ଦେଇଥିଲେ। ଏଥିରେ ଉକ୍ତ ଛାତ୍ର ଜଣକ ଗୁରୁତର ଆହତ ହୋଇ ଏବେ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ଆଚରଣ ବିଧି ଉଲ୍ଲଂଘନ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମରେ କମିଶନରଙ୍କ ନିକଟରେ ଅଭିଯୋଗ କଲା ତୃଣମୂଳ କଂଗ୍ରେସ। ତେବେ କେନ୍ଦ୍ରରେ କ୍ଷମତାସୀନ ଥିବା ବିଜେପି ସରକାର ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଂଘନ କରିବା ସହିତ ସରକାରୀ କଳର ବ୍ୟାପକ ଅପବ୍ୟବହାର କରୁଛନ୍ତି ବୋଲି ତୃଣମୂଳ କଂଗ୍ରେସ ବା ଟିଏମ୍ସି ଆଜି ନିର୍ବାଚନ କମିଶନରଙ୍କ ନିକଟରେ ଅଭିଯୋଗ କରିଛି। ତେବେ ତୃଣମୂଳ କଂଗ୍ରେସର ଏକ ପ୍ରତିନିଧି ଦଳ ଆଜି ନିର୍ବାଚନ କମିଶନରଙ୍କ ଅଧିକାରୀଙ୍କୁ ଭେଟିବା ସହିତ ଅଭିଯୋଗ କରିଛନ୍ତି ଯେ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ବ୍ୟବହାର କରାଯାଉଛି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ବଣ୍ଟନ କରାଯାଉଥିବା ଟିକାକରଣର ପ୍ରମାଣପତ୍ର ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ବିମାନ ଯାତ୍ରା, ବ୍ୟବହାର କରିନଥିବା ସେବା ପାଇଁ ଦେବାକୁ ପଡ଼ିବନି ଅତିରିକ୍ତ ଚାର୍ଜ। ତେବେ ଫ୍ଲାଇଟ୍ ଯାତ୍ରା ଶସ୍ତା ହେବ। ଏଭିଏସନ୍ ରେଗୁଲେଟର ଡିଜିସିଏ ଏୟାରଲାଇନ୍ସ ପାଇଁ କିଛି ନିର୍ଦ୍ଦେଶ ଜାରି କରିଛି, ଯେଉଁଥିରେ ବିମାନ ଯାତ୍ରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଏୟାରଲାଇନ୍ସ ଏଣିକି ଆପଣଙ୍କଠୁ ସେହି ସବୁ ଜିନିଷ ବା ସର୍ଭିସ୍ ପାଇଁ ଚାର୍ଜ କରିବନି, ଯାହା ଆପଣ ବ୍ୟବହାର କରିନାହାନ୍ତି। ତେବେ Directorate General of Civil Aviation ଏୟାରଲାଇନ୍ସକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନେକ ସମୟରେ ହୁଏ ଯେ ଯଦି କେହି ବିମାନ ଯାତ୍ରୀ ଫ୍ଲାଇଟ୍ରେ ଟିକେଟ୍ ବୁକ୍ କରେ, ତେବେ ସେଥିରେ ଅନେକ କିଛି ଜିନିଷ ବା ଚାର୍ଜ ସାମିଲ ରହିଥାଏ, ଯାହାକୁ ଯାତ୍ରୀ ବ୍ୟବହାର ମଧ୍ୟ କରିନଥାନ୍ତି। ଏପରିକି ଯାତ୍ରୀମାନେ ଜାଣି ବି ନଥାନ୍ତି ଯେ ସେମାନେ ଅଜାଣତରେ କୌଣସି ଚାର୍ଜ ମଧ୍ୟ ଦେଉଛନ୍ତି। ତେବେ ଯେଉଁ ସୁବିଧା ସେମାନେ ଉପଭୋଗ କରୁନାହାନ୍ତି ବା ଯେଉଁ ସୁବିଧା ସେମାନେ ନେଇନାହାନ୍ତି, ସେଥିପାଇଁ କୌଣସି ପ୍ରକାରର ପଇସା ତାଙ୍କୁ ଲାଗିବନି। ପରବର୍ତ୍ତୀ ଖବର, ସୁନା ଦାମ 45,000 ଟଙ୍କା ତଳକୁ ଖସିଲା। ଦେଶରେ ସୁନା ଓ ରୂପା ଦାମରେ ବଡ଼ ଧରଣର ହ୍ରାସ ଘଟିଛି। ଦିଲ୍ଲୀର ସରାଫା ବଜାରରେ ସୁନାର 10 ଗ୍ରାମ ପିଛା ଦାମ 669 ଟଙ୍କା ହ୍ରାସ ପାଇ 44,760 ଟଙ୍କା ହୋଇଛି। ତେବେ ଦୀର୍ଘଦିନ ପରେ ପ୍ରଥମ ଥର ଲାଗି ସୁନାର ଦାମ 45,000 ଟଙ୍କା ତଳକୁ ଖସିଛି। ସେହିପରି ରୂପାର କିଲୋ ପିଛା ଦାମ 1847 ଟଙ୍କା ହ୍ରାସ ପାଇ 67,073 ଟଙ୍କା ହୋଇଛି। ତେବେ ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବଢ଼ିବା ଏବଂ ବିଶ୍ୱ ବଜାରରେ ସୁନାର ମୂଲ୍ୟ ଉପରେ ଚାପ ସୃଷ୍ଟି ହେଉଥିବାରୁ ଭାରତରେ ଏହି ମୂଲ୍ୟବାନ ଧାତୁର ଦାମ ଏବେ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 97 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 97 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 58 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 39 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଚିହ୍ନଟ ହୋଇଛନ୍ତି। ତେବେ ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,37,448ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,34,703 ଜଣ ଏବଂ ଏବେ ବି ସକ୍ରିୟ ଅଛନ୍ତି 775 ଜଣ। ତେବେ ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଖୁସି ଖବର, ସମସ୍ତଙ୍କ ଆକାଉଣ୍ଟରେ ମିଳିବ 6000 ଟଙ୍କା। ତେବେ ପିଏମ୍ କିଷାନ ଯୋଜନା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଲେ କୃଷିମନ୍ତ୍ରୀ ଅରୁଣ ସାହୁ। 4.52 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରିବାକୁ ଦାବି। ତେବେ ପିଏମ୍ କିଷାନ ଯୋଜନା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଏହି ଚିଠିରେ ସେ ପିଏମ୍ କିଷାନ ଯୋଜନାରେ ହିତାଧିକାରୀ ସଂଖ୍ୟା ବଢ଼ାଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଦାବି ରଖିଛନ୍ତି। ତେବେ ସେହି ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ମିଳିବା ପାଇଁ ଯାଉଛି 6000 ଟଙ୍କା। ଏଥିସହିତ ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଆମ ରାଜ୍ୟରେ ଏବେ ମୋଟ 43.17 ଲକ୍ଷ ପଞ୍ଜୀକୃତ ଚାଷୀ ରହିଛନ୍ତି। ହେଲେ ସେମାନଙ୍କ ଭିତରୁ କେବଳ 38.65 ଲକ୍ଷ ଚାଷୀ ପିଏମ୍ କିଷାନର ସୁବିଧା ପାଇପାରୁଛନ୍ତି। ବାକି ଥିବା 4.52 ଲକ୍ଷ ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଆଜି କୃଷିମନ୍ତ୍ରୀ ଅରୁଣ ସାହୁ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଛନ୍ତି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସବୁ ବିଦାୟ ଦିଅନ୍ତୁ, ଧନ୍ୟବାଦ।